ଆମ ସ୍ମାର୍ଟ ସିଟି ଭୁବନେଶ୍ୱର ଦେଶର ଅନେକ ବଡ଼ ବଡ଼ ସହର ଅପେକ୍ଷା ଉତ୍ତମ। ଏଠାରେ ସହଜ ଜୀବନଧାରଣ ପାଇଁ ରହିଛି ସୁବିଧା ସୁଯୋଗ। ଏହା କହୁଛି କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରାଳୟର ସର୍ଭେ। 111ଟି ସହରର ସର୍ଭେ ପରେ ପ୍ରସ୍ତୁତ ହୋଇଛି ଇଜ୍ ଅଫ୍ ଲିଭିଂ ତାଲିକା, ଯେଉଁଥିରେ 18 ସ୍ଥାନରେ ରହିଛି ଆମ ରାଜଧାନୀ ଭୁବନେଶ୍ୱର। ଏହାକୁ ନେଇ ରହିଛି ଆଜିର ଆଲୋଚନା ବେଟର ଭୁବନେଶ୍ୱର। ତ ଦେଶର ରାଜଧାନୀ ଦିଲ୍ଲୀ ଅପେକ୍ଷା ଆମ ରାଜଧାନୀ ଭୁବନେଶ୍ୱରରେ ରହିବା ଅଧିକ ସହଜ ଏବଂ ଉତ୍ତମ। ଖାଲି ଦିଲ୍ଲୀ ନୁହେଁ, ହାଇଦ୍ରାବାଦ, ଅହମ୍ମଦାବାଦ, ନାଗପୁର ଭଳି ଭାରତର 80ରୁ ଅଧିକ ସହରକୁ ପଛରେ ପକାଇ ଦେଇଛି ଭୁବନେଶ୍ୱର। ଏଠାରେ ଜୀବନଧାରଣ ବେଶ ସହଜ। ଏକଥା କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ତାଲିକାରେ ସାମ୍ନାକୁ ଆସିଛି। ସୁଶାସନ, ଅର୍ଥନୈତିକ, ସାମାଜିକ ଭିତ୍ତିଭୂମି ଆଧାରରେ ଦେଶର 111ଟି ପ୍ରମୁଖ ସହରରେ ସର୍ଭେ ପରେ ଏହି ତାଲିକା ପ୍ରକାଶ ପାଇଛି। ତାଲିକାର 18 ବା 18ତମ ସ୍ଥାନରେ ରହିଛି ଭୁବନେଶ୍ୱର। ସେଭଳି ଆମ ରାଜ୍ୟର ଆଉ ଏକ ସହର ରାଉରକେଲା, ସେ ରହିଛି 87ତମ ସ୍ଥାନରେ। ଏ ତାଲିକାର ଟପ୍ 3ରେ ମହାରାଷ୍ଟ୍ରର 3ଟି ସହର ରହିଛନ୍ତି। ପୁନେ ଶୀର୍ଷରେ ଥିବାବେଳେ ଦ୍ୱିତୀୟରେ ନଭି ମୁମ୍ବାଇ, ତୃତୀୟରେ ଗ୍ରେଟର ମୁମ୍ବାଇ ରହିଛି, ଚତୁର୍ଥରେ ରହିଛି ତିରୁପତି, ପଞ୍ଚମରେ ଚଣ୍ଡିଗଡ଼, ଷଷ୍ଠରେ ଥାନେ, ସପ୍ତମରେ ରାୟପୁର, ଅଷ୍ଟମରେ ଇଣ୍ଡୋର, ନବମରେ ବିଜୟୱାଡ଼ା ଓ ଦଶମ ସ୍ଥାନରେ ରହିଛି ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ। ଏ ତାଲିକାରେ 33 ନମ୍ବରରେ ରହିଛି ବାରାଣାସୀ, 23 ନମ୍ବରରେ ଅହମ୍ମଦାବାଦ, 27 ନମ୍ବରରେ ହାଇଦ୍ରାବାଦ ଥିବାବେଳେ 65ତମ ସ୍ଥାନରେ ରହିଛି ଦେଶର ରାଜଧାନୀ ଦିଲ୍ଲୀ। କୋଲକାତାକୁ ଏ ସର୍ଭେରେ ସାମିଲ କରାଯାଇ ନାହିଁ। ତାଲିକାର ବଟମ୍ 2ରେ ରହିଛି ପାଟନା ଓ ରାମପୁର। 78ଟି ସୂଚକାଙ୍କକୁ ନେଇକି 4ଟି ମୁଖ୍ୟ ମାନକ ଆଧାରରେ 100 ମାର୍କରୁ ମୂଲ୍ୟାଙ୍କନ କରାଯାଇ ଏ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରୁ ଆନୁଷ୍ଠାନିକ ସାମାଜିକ କ୍ଷେତ୍ର ପାଇଁ 25 ପଏଣ୍ଟ, ଅର୍ଥନୈତିକ କ୍ଷେତ୍ର ପାଇଁ 5, ଭିତ୍ତିଭୂମି ପାଇଁ 45 ପଏଣ୍ଟ ରଖାଯାଇଥିଲା। ବିଶ୍ୱରେ ପ୍ରଥମ ଥର ପାଇଁ ଏତେ ବଡ଼ ବ୍ୟାପକ ସର୍ବେକ୍ଷଣ କରାଯାଇଥିବା ସହରାଞ୍ଚଳ ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଏହାଦ୍ୱାରା ସହରଗୁଡ଼ିକ ମଧ୍ୟରେ ସୁସ୍ଥ ପ୍ରତିଯୋଗିତା ହେବ ବୋଲି ମନ୍ତ୍ରୀ କହିଛନ୍ତି। ତ ଆମ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସୁବିଧା ସୁଯୋଗ ଏବଂ ବ୍ୟବସ୍ଥାକୁ ନେଇକି ବିଭିନ୍ନ ସମୟରେ ସମାଲୋଚନା କରାଯାଏ, କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସରେ ଯେଉଁ ତାଲିକା ପ୍ରକାଶ ପାଇଛି ଏବଂ ତାହା ଏସବୁ ସମାଲୋଚନାକୁ ଭୁଲ ପ୍ରମାଣିତ କରୁଛି ବୋଲି କୁହାଯାଇପାରିବ। କାରଣ ବହୁତ ବଡ଼ ବଡ଼ ସହର, ନାମୀ ଦାମୀ ସହରକୁ ପଛରେ ପକାଇ ଦେଇଛି ଭୁବନେଶ୍ୱର। 18ତମ ଅଷ୍ଟାଦଶ ତାଲିକାରେ ରହିଛି ରାଜଧାନୀ ଦିଲ୍ଲୀ ଏବଂ ବଡ଼ ବଡ଼ ପ୍ରତିଷ୍ଠିତ ସହର ଅହମ୍ମଦାବାଦ, ହାଇଦ୍ରାବାଦ ଭଳି ସହରକୁ ମଧ୍ୟ ପଛରେ ପକାଇ ଦେଇଛି ଭୁବନେଶ୍ୱର। ତ ବାସ୍ତବରେ ଭୁବନେଶ୍ୱରରେ ଜୀବନଶୈଳୀ ସହଜ ହେଉଛି କି, ଉନ୍ନତ ହେଉଛି କି, ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ସହଜରେ ପହଞ୍ଚି ପାରୁଛି କି, ଅନ୍ୟ ସହର ତୁଳନାରେ ଆମ ରାଜଧାନୀ ଆଗକୁ ଯାଉଛି କି, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା ଅଛନ୍ତି ବୁଦ୍ଧିଜୀବୀ ଏବଂ ଆମ ସହିତ ଅଛନ୍ତି ଟାଉନ୍ ପ୍ଲାନର ପୀୟୁଷ ରାଉତ। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ପୀୟୁଷ ବାବୁ, ଆପଣଙ୍କର ମତାମତ ନେବି। ଆମେ ବିଭିନ୍ନ ସମୟରେ ଏବେ ଖାସ କରି ବର୍ଷା ଦିନରେ ଯେତେବେଳେ ୱାଟର ଲଗିଂ ହେଉଛି ବା ବିଭିନ୍ନ ସମସ୍ୟା ହେଉ, ଆମେ ରାଜଧାନୀ ଭୁବନେଶ୍ୱରର ବ୍ୟବସ୍ଥା, ଟାଉନ୍ ପ୍ଲାନିଂ ଏସବୁକୁ ନେଇକି ଆମେ ସମାଲୋଚନା କରିଥାଉ, କିନ୍ତୁ କେନ୍ଦ୍ର ସରକାରଙ୍କର ସର୍ଭେ ତ କିଛି ଅଲଗା କଥା କହୁଛି।
ଆପଣଙ୍କର ଲୋକାଲ ଇସ୍ୟୁକୁ ସବୁବେଳେ ନେଇକରି ରାଙ୍କିଙ୍ଗ ସାଙ୍ଗରେ କମ୍ପେୟାର ହୁଏ ନା। ରାଙ୍କିଙ୍ଗ ହୁଏ ବେସ୍ଡ ଅନ୍ ସର୍ଟେନ୍ ଇନଫର୍ମେସନ୍। ଆପଣ ପରୀକ୍ଷାରେ କେତେ ଭଲ ରଖିଛନ୍ତି, ମାର୍କ ରଖିଛନ୍ତି, ସେଇ ଅନୁସାରେ ରାଙ୍କିଙ୍ଗ ହୁଏ। ରାଙ୍କିଙ୍ଗଟା କେବେ ହୁଏ ନା ଯେ ଆପଣ ଆକ୍ଚୁଆଲି ପାଟି ଖୋଲି ପାରୁଛନ୍ତି ନାହିଁ, ମୁହଁ କଥା ହେଇପାରୁଛନ୍ତି ନାହିଁ, ବିଭିନ୍ନ ସେମିତି ସହର ଯେତେବେଳେ ରାଙ୍କିଙ୍ଗ ହେଉଛି, ସର୍ଟେନ୍ ଫ୍ୟାକ୍ଟର ଇନଫର୍ମେସନ୍ ନେଇକରି ହୁଏ। ସେଇ ଇନଫର୍ମେସନ୍ରେ ପବ୍ଲିକ୍ ଭ୍ୟୁ ନିଆଯାଏ ନାହିଁ କି ପବ୍ଲିକ୍ ସର୍ଭେ କରାଯାଏ ନା, ସର୍ଟେନ୍ ଇନଫର୍ମେସନ୍ ମଗାଯାଏ। ଆଉ ଏଭ୍ରି ସିଟି ତା ଇନଫର୍ମେସନ୍ ଦିଅନ୍ତି, ଯେଉଁଟାକି କିଛି ଲେବୁଲରେ ତାର ତର୍ଜମା କରାଯାଏ, କିଛି ଲେବୁଲରେ ତର୍ଜମା ବି ସବୁ ହୁଏ ନା।
ସେ ଇନଫର୍ମେସନ୍ କ'ଣ ମାନୁପୁଲେଟ୍ କରାଯାଏ ଆପଣଙ୍କୁ ଲାଗୁଛି?
ସେଇ ମାନୁପୁଲେଟ୍ ହୁଏ ନ ହୁଏ ମୁଁ କହିପାରିବିନି। ଯେଟା ଯେହେତୁ ସିଟି ଦେଇଛି, ତେଣୁକରି ସିଟିକୁ ମୁଁ ବିଶ୍ୱାସ କରୁଛି, ସିଟି ଗଭର୍ଣ୍ଣମେଣ୍ଟକୁ ବିଶ୍ୱାସ କରି ଯାହା what ever the information ଦେଇଛନ୍ତି ସେଇଟା କରେକ୍ଟ ଦେଇଥିବେ।
ଯଦି ବାସ୍ତବରେ ଯେଉଁ ସିଟି ଯାହା ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି ସେ ଆଧାରରେ ଯଦି ତାଲିକା ପ୍ରସ୍ତୁତ ହେଉଛି, ତାହେଲେ ବଡ଼ ବଡ଼ ସହର ସେମାନେ ତ ତାଙ୍କ ସହରକୁ ବଢ଼େଇ ଚଢ଼େଇକି ବନେଇକି ସେମାନେ ଦେଇପାରିଥାନ୍ତେ।
କହୁଛି ସେଇଟା ସେ ନା କି ବଢ଼େଇ ଚଢ଼େଇ ମାନେ ଦେଖନ୍ତୁ, ଯେଉଁ ସହର ଦ୍ୱାରା ଯେଉଁଟା ଆମର ଯେତେବେଳେ ୱାର୍ଲଡର ବେଷ୍ଟ ସିଟି ରାଙ୍କିଙ୍ଗ ଯେତେବେଳେ ହେଉଛି, ଯେଉଁ ସହର ମାନେ ଇଣ୍ଡିଆରୁ ରିପ୍ରେଜେଣ୍ଟ କରୁଛନ୍ତି ସେମାନେ ସର୍ଭେରେ ବି ନାହାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ରାଙ୍କିଙ୍ଗ ବି ଦେଖନ୍ତୁ, ଯେଉଁ ଛୋଟ ଛୋଟ ସହରମାନେ ଅଛନ୍ତି ସେମାନେ କମ୍ପାରେଟିଭଲି ବହୁତ ଭଲ କରିଛନ୍ତି।
ତା ମାନେ ନୁହେଁ ଯେ ଲୋକ ଯାଇକିରି ବମ୍ବେ ନ ରହିକି ତିରୁପତି ରହିବେ। ତିରୁପତି ରାଙ୍କିଙ୍ଗ 4ରେ ନା କେତେରେ ଅଛି। ଆଉ ପ୍ରାୟ ଦେଖିବେ ରାୟପୁର, ତିରୁପତି, ବିଜୟୱାଡ଼ା, ଛୋଟ ଛୋଟ ଟାଉନ୍ ଯେଉଁମାନେ ଅଛନ୍ତି, ଭୁବନେଶ୍ୱର ବି ଭଳିଆ ସେଇ ଆଖପାଖ 10 ଲକ୍ଷ 15 ଲକ୍ଷ ଭିତରେ, ସେଇମାନେ ସମସ୍ତେ ଟପ୍ ଲେଭେଲ୍ ସିଟିରେ ଅଛନ୍ତି।
ହୁଁ ହୁଁ
ଅହମ୍ମଦାବାଦ, ବାଙ୍ଗାଲୋର ହେଉ କି ଆପଣଙ୍କର ବଡ଼ ବଡ଼ ସହର, ପୁନେ is exceptional. Pune, Navi Mumbai, ଏ ଦୁଇ ଜଣ ଯାକ ଟିକେ ଏକ୍ସେପସନାଲ୍ ଉପରେ ଅଛନ୍ତି ବଡ଼ ସହର ଭିତରେ। ଯଦି ଦେଖିବେ, ଯଦି ବମ୍ବେକୁ ଦେଖିବେ, ଥାର୍ଡ଼ରେ ଅଛି।
ହୁଁ ହୁଁ
ଅଦରୱାଇଜ୍ ଦେଖିବେ ବାକି ସବୁ ଛୋଟ ସହରମାନେ ହିଁ ଭଲ କରିଛନ୍ତି। ତା ରିଜନ୍ ହେଉଛି ଛୋଟ ସହରରେ ଆପଣ ଯେତେ ଟ୍ରାଫିକ୍ ସମସ୍ୟା ହେଉ କି ୱାଟର ଲଗିଂ ହେଉ, ଯାହା ବି ହେଉ, ଲୋକମାନଙ୍କର ହାପିନେସ୍ ଇଣ୍ଡେକ୍ସ ଟିକେ ଭଲ ଥାଏ। ଏଇଥିପାଇଁ କାରଣ ସେମାନେ ଘଣ୍ଟେ 2 ଘଣ୍ଟାରେ ବର୍ଷା ଖାଲି ହେଇଯାଏ, ତ ତାଙ୍କ ବାଟରେ ସେ ଚାଲିଲେ, କାମ କରିବାକୁ ଗଲେ କି ମାର୍କେଟ ଗଲେ କି ଯେଉଁଠି ଯାହା କଲେ। ତାପରେ ଦ୍ୱିତୀୟ ଜିନିଷ, ଏଠି ଆଫୋର୍ଡେବଲ୍ ଜିନିଷ ବହୁତ ଅଛି, କିନ୍ତୁ ଜିନିଷ ହେଉଛି ଏଇ ଜିନିଷ ଗୁଡ଼ାକୁ ତର୍ଜମାରେ ନିଆଯାଇନି। ତର୍ଜମାରେ ନିଆଯାଇଛି basically facts and figure based on your reports. So report ଆପଣ ଯଦି କହିବେ ମୁଁ ଭୁବନେଶ୍ୱରରେ 70% ଲୋକ ଓପନ୍ ସ୍ପେସ୍ ଆକ୍ସେସ୍ ଅଛନ୍ତି କି ମୋର ଏତିକି ଲୋକ access to better road facility, ସେଇ କିନ୍ତୁ ସେଇ ହିସାବରେ ନୁହଁ ଯେ ପବ୍ଲିକ୍ ବିଷୟରେ ପଚରା ହେଇଛି। ଆଉ ନର୍ମାଲି ସାରା ବିଶ୍ୱରେ ଏମିତି ବିଷୟ ବିଭିନ୍ନ ସର୍ଭେ କରାଯାଏ, କାରଣ ଏଇ ସର୍ଭେର ବେନିଫିଟ୍ ହେଉଛି ଗୋଟେ ସହର ଯଦି ତାର ପ୍ରକୃତରେ ପ୍ରପର ଆସେସମେଣ୍ଟ କରିଥିବ, ତାକୁ ଗୋଟେ ଅପରଚ୍ୟୁନିଟି ମିଳେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ସୋ ଟେକ୍ନିକାଲ ଦେଖିବାକୁ ଗଲେ ଭୁବନେଶ୍ୱର ଯଦି 18 ରାଙ୍କ ମିଳିଛି, so we should feel happy that ଭୁବନେଶ୍ୱର ସେମିତି କିଛି ଖରାପ ନାହିଁ।
ଓକେ। ହୁଁ ହୁଁ
କିନ୍ତୁ ଜିନିଷ ହେଉଛି ଯେଉଁଟା ଆପଣ କହିଲେ ଘଣ୍ଟେ ବର୍ଷାରେ ୱାଟର ଲଗିଂ ହେଇଯାଉଛି, କିନ୍ତୁ ସେଇ ଜିନିଷ ଆମେ ଚିନ୍ତା କରିବା ଅଛି, କାରଣ ଭୁବନେଶ୍ୱର ଗୋଟେ ସହର, ଆମେ 18ରେ ଆସୁଛେ, କେତେବେଳେ 4 ରାଙ୍କରେ ଆସୁଛେ, କିନ୍ତୁ ଆମର ଗୋଟେ ସଲିଡ୍ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ, ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ, ଡ୍ରେନେଜ୍ ସିଷ୍ଟମ୍ ନାହିଁ, ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମଟା ଲୋକଙ୍କୁ 2 ମିନିଟ୍ କି 5 ମିନିଟ୍ ଆମେ ଇମ୍ପ୍ରୁଭ୍ କରୁଛେ, no doubt we are not improving, improve କରୁଛେ, କିନ୍ତୁ ତାକୁ ନେଇକି ଯଦି ଆମେ ଖୁସି ହେଇକି ରହିଯିବା ରାଙ୍କ 4ରେ ଅଛି କି 18ରେ ଅଛି, ଆମେ ସବୁଠୁ ଭଲ, ମତଲବ ସେଇଟା ଟିକେ ଠିକ୍ ହେବନି ଯେଉଁଟା ଆପଣ କହୁଛନ୍ତି।
ଓକେ। ହୁଁ ହୁଁ ଠିକ୍। ହୁଁ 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 ଠିକ୍ ହେବନି
ସେଇଥିପାଇଁ ଲୋକଙ୍କ ମଧ୍ୟରେ ବି ଯେତେବେଳେ ଆମେ 18 କି 4 ରାଙ୍କ କହୁଛେ, ବହୁତ ଲୋକ, ନର୍ମାଲ ଲୋକ ଟିକେ ବେଳେବେଳେ ଚା ଖଟେଇକି ଯେଉଁଠି ବସି ହସି ଦେଉଛି, ନାହିଁ ଆମେ ଏତେ ପ୍ୟାରିସ୍ ଆଗକୁ ପଳେଇଲୁ।
ଆଜ୍ଞା।
ସେଇ ଜିନିଷଟା ନର୍ମାଲି କ'ଣ ହେଉଛି, ବାସ୍ତବବାଦୀ ଟିକେ ହେଉନି। ବାସ୍ତବବାଦୀ ଯଦି ହେବ, ମୋତେ ଲାଗୁଛି ସହର ଆହୁରି ଭଲ ହେଇପାରିବ।
ଓକେ ଓକେ ଶ୍ରୀଯୁକ୍ତ ଜାନକୀ ବଡ଼ ପଣ୍ଡା, ଏ ସର୍ଭେର ଯାହା ତଥ୍ୟ କହୁଛି, ଯେଉଁ ଇଣ୍ଡେକ୍ସ, ସେ ବାସ୍ତବବାଦୀ ନୁହେଁ, ପୀୟୁଷ ବାବୁ ତାଙ୍କର ମତ ରଖିଲେ। ଆପଣ କ'ଣ ଭାବୁଛନ୍ତି, ବାସ୍ତବବାଦୀ ନା ବାସ୍ତବବାଦୀ ନୁହେଁ? 18 ସ୍ଥାନରେ ବାସ୍ତବରେ ଆମ ସହରର ଯେଉଁମାନେ ବାସିନ୍ଦା ରହିଛନ୍ତି, ଭୁବନେଶ୍ୱର ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନେ ବହୁତ ସୁବିଧା ସୁଯୋଗ ପାଉଛନ୍ତି, ଭଲ ଖୁସିରେ ଅଛନ୍ତି।
ଲୋକମାନଙ୍କର ଖୁସିଟାକୁ କିଏ ବା ପଚାରିଛି? କଥା ହେଉଛି, ଆମେ ଯେତେବେଳେ ସ୍ମାର୍ଟ ସିଟିର ପ୍ରକଳ୍ପ ଭୁବନେଶ୍ୱରରେ କରିବା ପାଇଁ ଚାହିଁଥିଲେ, ଆପଣ ଜାଣି ମନେ ଥିବ, ଆପଣ ନମ୍ବର 1 ସ୍ମାର୍ଟ ସିଟିର ମାନ୍ୟତା ପାଇଥିଲେ।
ହୁଁ ହୁଁ
ତାର କାରଣ ହେଉଛି ଆମେ ଯେଉଁ ପ୍ରୋଜେକ୍ଟ ରିପୋର୍ଟଟି ବନେଇଥିଲେ, ଏତେ ସ୍ୱପ୍ନ ସେଥିରେ ଦେଖାଯାଇଥିଲା, ଏତେ ପରିମାଣର ଅର୍ଥର ବ୍ୟବସ୍ଥା କରାଯାଇଥିଲା ଏବଂ ଏଭଳି ଏକ ସହର ପରିକଳ୍ପନା ଆମେ ତାକୁ ଦେଖେଇଥିଲେ, ସେଥିରେ ଆପଣ ନମ୍ବର 1 ହେଇଥିଲା।
ହୁଁ ହୁଁ
କିନ୍ତୁ ବାସ୍ତବରେ ସେମାନେ ସେଇ ରିପୋର୍ଟରୁ କିଛି ଅଂଶ ଯାହା ଯାହା ଆଚିଭମେଣ୍ଟ କରିଛନ୍ତି, ଯାହା ଯାହା ବି ଥିଲା ଆଗରୁ, ଏଇଟା ତ ଆପଣଙ୍କର ଗୋଟେ ପ୍ଲାଣ୍ଟ ସହର, 50,000 ଲୋକଙ୍କ ପାଇଁ ଗୋଟେ ରାଜଧାନୀ ସହର ତ ନୂଆ କରି ତିଆରି କରାଯାଇଥିଲା।
ଆଜ୍ଞା।
ତା ଗୋଟେ ସାଇଡ଼୍ରେ ଅଛି ଗୋଟେ ଐତିହ୍ୟ ଆମର ଅଛି, ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ମନ୍ଦିର ଅଛି, ଯେଉଁଟାକି ଖଣ୍ଡଗିରି ଉଦୟଗିରି ବି ଅଛି। ଏଭଳି ଏକ ସୁନ୍ଦର ଐତିହ୍ୟପୂର୍ଣ୍ଣ ସହରରେ ଗୋଟେ ନୂଆ ସହର ଗଢ଼ି ଉଠିଲା ବେଳେ ଅନେକ କିଛି ସୁବିଧା ସୁଯୋଗ ସୃଷ୍ଟି କରାଯାଇଥିଲା।
ଆଜ୍ଞା। ହୁଁ ହୁଁ ହୁଁ
ଏଠି ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟ ଅଛି, ପ୍ରାଇଭେଟ୍ ଅଛି, ସରକାରୀ ବିଶ୍ୱବିଦ୍ୟାଳୟ, ବିଭିନ୍ନ ଡାକ୍ତରଖାନା, ଏସବୁ ଜିନିଷ ଗୁଡ଼ାକ ଆମ ପାଖରେ ନାହିଁ ବୋଲି କହିହେବ ନାହିଁ। ତେଣୁ ଏ ସବୁକୁ ନେଇକରି ଏକ ସୁନ୍ଦର ସ୍ୱପ୍ନ ଦେଖିବା ଏବଂ ରିପୋର୍ଟ ପ୍ରସ୍ତୁତ କରିବା ଭିତରେ କିଛି ବିଶେଷ କିଛି ଅସୁବିଧା ନାହିଁ।
ହୁଁ ହୁଁ ଆଜ୍ଞା।
ହୁଏତ ମୁଁ ଆଶ୍ଚର୍ଯ୍ୟ ହେଇନଥାନ୍ତି ଯଦି ଏଇଟା 18ରୁ ସେଇଟା ଯଦି 2 ନମ୍ବର କି 5 ନମ୍ବରକୁ ପଳେଇ ଆସିଥାନ୍ତା, ମୁଁ ଏଥିରେ ଆଶ୍ଚର୍ଯ୍ୟ ହେଇନଥାନ୍ତି। କିନ୍ତୁ ବାସ୍ତବରେ କଥାଟା ହେଉଛି ଏଇ ଯେଉଁ ପରିକଳ୍ପନା, ହଁ, ମୁଁ ଏଇଥିପାଇଁ ନେଉନାହିଁ।
ନା, ମାନେ କଥାଟାକୁ ସିରିୟସଲି କାହିଁକି ଆପଣ ନେଉନାହାନ୍ତି?
ଦେଖନ୍ତୁ, ଚଣ୍ଡିଗଡ଼ ସହର ଏବଂ ଭୁବନେଶ୍ୱର ଏ ଦୁଇଟା ସହରକୁ ଦେଖାଯାଇପାରେ, ପ୍ରାୟ ଏକା ସମୟରେ ତିଆରି ହେଇଛି।
ଆଜ୍ଞା ଆଜ୍ଞା।
ଚଣ୍ଡିଗଡ଼ର ସ୍ଥାନ ଏଇ ସର୍ଭେରେ କେଉଁଠି ଅଛି ଆପଣ ଦେଖନ୍ତୁ ଯେ ଚଣ୍ଡିଗଡ଼ ମଧ୍ୟ ସ୍ମାର୍ଟ ସିଟିର ଆପଣ ଯେଉଁ ଆପଣଙ୍କ 100ଟି ସ୍ମାର୍ଟ ସିଟି କରାଯାଉଛି, ସେଥିରେ ଚଣ୍ଡିଗଡ଼ର ନାଁ ନାହିଁ।
ପଞ୍ଚମ ସ୍ଥାନରେ ଅଛି ଚଣ୍ଡିଗଡ଼।
ସେ ବର୍ତ୍ତମାନ ପଞ୍ଚମ ସ୍ଥାନରେ ଅଛି, ଆମେ ଅଛେ ଅଷ୍ଟମ ସ୍ଥାନରେ।
ଆଜ୍ଞା। ଅଷ୍ଟାଦଶ, 18।
ଚଣ୍ଡିଗଡ଼ଟା ଅଷ୍ଟାଦଶ ସ୍ଥାନରେ, 18ତମ ସ୍ଥାନରେ ଅଛି। ଆପଣ ଯେମିତି ନ୍ୟୁଜ୍ 18, ସେ ବି ସେମିତି ଆମର ଓଡ଼ିଶା ବର୍ତ୍ତମାନ ଭୁବନେଶ୍ୱର ସହର ହେଉଛି ସହରର ଭାରତ 18 ବୋଲି କୁହାଯାଇପାରିବ, ଗୋଟେ ସଂଯୋଗ।
ଆଜ୍ଞା ଆଜ୍ଞା। ଏକ୍ଜାକ୍ଟଲି, ଗୋଟେ ସଂଯୋଗ। ଆଜ୍ଞା
ତେବେ ଯାହା ହଉ, ଚଣ୍ଡିଗଡ଼ ଏବଂ ଭୁବନେଶ୍ୱର ଯେତେବେଳେ ଏକା ସମୟରେ ତିଆରି ହେଇଥିଲା ଏବଂ ଚଣ୍ଡିଗଡ଼ ଭଳି ସହର ସ୍ମାର୍ଟ ସିଟି ତାଲିକାରେ ଯେତେବେଳେ ପ୍ରତିଯୋଗିତା ଯାଇନଥିଲେ, ସେତେବେଳେ ସେମାନଙ୍କର ସ୍ଥାନ ଅକ୍ଷୁଣ୍ଣ ରଖିବା ଏବଂ ଆମେ 18କୁ ଯିବା, ମୁଁ କାହିଁ ଭାବୁଛି ଯେ ଆମେ ବୋଧେ ଚଣ୍ଡିଗଡ଼ ତୁଳନାରେ ପଛରେ ପଡ଼ିଯାଇଛେ।
ଆଜ୍ଞା।
କଥା ସେଇଠି ନାହିଁ। ଯେମିତି ମିଷ୍ଟର ରାଉତ କହୁଥିଲେ, ଆମ ପାଖରେ ଗୋଟେ
ନାଇଁ, ଆମେ ଦେଖିବା, ଆମେ ଗୋଟେ କୁହେ, ଆମେ ଯୋଉ ଯୋଉ ମାନକ ଗୁଡ଼ାକ ଆଧାରରେ ଏଇ ଯୋଉ ରାଙ୍କିଙ୍ଗ କରାଯାଇଛି, ଯଦି ଆମେ ମୁଖ୍ୟ 15 ଟପ୍ 15 ଯଦି ଆମେ ଦେଖିବା, 15ଟା ପ୍ରାୟୋରିଟି ଯଦି ମାନକୁ ଦେଖିବା, ଗୋଟେ ହେଲା assured water supply, economy and employment, education, governance, health, housing, inclusiveness ଏବଂ ଯଦି ଦେଖିବା identity, culture, mixed land use,
ଆପଣଙ୍କ ଚାରୋଟି ପିଲର ଉପରେ ଠିଆ ହେଇଛି ଏଇ ସର୍ଭେଟି।
ଆଜ୍ଞା, power supply, public space, reduce pollution, ଏସବୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ କଥା କହୁଥିଲେ ସେ safety and security, transportation, mobility, waste water management, ଏସବୁ କଥା।
ଆପଣଙ୍କର ଦେଖନ୍ତୁ, ଗୋଟେ ହେଉଛି ଏକ୍ଜାକ୍ଟଲି
ତାର ଯଦି ଟପ୍ 3 ରାଙ୍କିଙ୍ଗ ଯାହା କରାଯାଇଛି, ୟା ଭିତରେ କୌଣସି ଗୋଟେରେ ଭୁବନେଶ୍ୱର ଆସୁନାହିଁ। କିନ୍ତୁ ଏଇ ଯେଉଁ
ନାଇଁ, ଏଥିରେ ଅଛି ପବ୍ଲିକ୍ ସ୍ପେସ୍ରେ ଭୁବନେଶ୍ୱର 1 ନମ୍ବର ଅଛି।
ନାଇଁ ଆପଣ
ଆଉ ଦୁଇଟା ସହର ଅଛନ୍ତି ତାଙ୍କ ସାଙ୍ଗରେ ପବ୍ଲିକ୍ ସ୍ପେସ୍ ନାଇଁ, ପବ୍ଲିକ୍ ସ୍ପେସ୍ରେ ଭୁବନେଶ୍ୱର 1 ଅଛି।
ନାଇଁ, ପବ୍ଲିକ ସ୍ପେସ୍ରେ ଗାନ୍ଧୀନଗର ଅଛି 1 ନମ୍ବରରେ।
ପବ୍ଲିକ୍ ଓପନ୍ ସ୍ପେସ୍ରେ ଭୁବନେଶ୍ୱର 1 ଅଛି, ପ୍ଲସ୍ ଗାନ୍ଧୀନଗର ଆଉ ଦୁଇଟା ତିନିଟା ସହର ସେଇଥିରେ 1ରେ ଅଛନ୍ତି।
ଓକେ,
କିନ୍ତୁ ଆପଣ ଦେଖନ୍ତୁ, ମୁଁ ଗୋଟେ କଥା ନାଇଁ, ସମଗ୍ର ସେଇଟା ଦେଖିବା ରାଙ୍କିଙ୍ଗ ଅନୁସାରେ ଆପଣ ସଲିଡ୍
ନାଇଁ, ମୋର କିନ୍ତୁ ଗୋଟେ କଥା କହିବା କଥା, ସମୁଦାୟ କେତେ ମାର୍କ ପାଇଛି ଆଜ୍ଞା ଭୁବନେଶ୍ୱର? ଯଦି 50ରୁ କମ୍ ପାଇଲା, ଆପଣ
ଆଜ୍ଞା
ୱେଷ୍ଟ ମ୍ୟାନେଜମେଣ୍ଟ ଦେଖନ୍ତୁ।
ଗୋଟେ 50ରୁ କମ୍ ପାଇଛି ଭୁବନେଶ୍ୱର ରାଙ୍କିଙ୍ଗରେ, ଆଉଟ୍ ଅଫ୍ 100 ଆମର ରାଙ୍କିଙ୍ଗ ଟୋଟାଲ ମାର୍କ ମିଳିଛି ଆମକୁ 50ରୁ କମ୍।
ଆଜ୍ଞା, ହୁଁ ହୁଁ, Okay
I think 48 point something is there.
Okay,
ଆମେ ଭାବୁ ଯେ 48 ମାନେ ଫେଲ୍, 50ରୁ କମ୍ ହେଲେ ଫେଲ୍।
ନାଇଁ, not ସେଇଟା ଏକ୍ଜାକ୍ଟ ନୁହଁ।
ଆପଣଙ୍କର ସେଇଟା ହେଉଛି ଫେଲ୍ ଧରି ନେବାକୁ ପଡ଼ିବ, କିନ୍ତୁ ଆମର ତୁଳନାତ୍ମକ ଭାବରେ ଆମେ 18କୁ ଆସିଛି, ଆମେ ଖୁସି ହେଉଛେ,
ନା, ସେଇଟା ଏକ୍ଜାକ୍ଟଲି ସେଇଟା ଠିକ୍ ହେବନି। ନାଇଁ, ସେତେ ମାନେ ନିରାଶଜନକ ନୁହଁ।
ନିରାଶାଜନକ ନୁହେଁ।
ଆମେ ସେଇଟା ବି ଏତେ ହାସ୍ୟାସ୍ପଦ ହେବା କଥା ନୁହଁ। ଭୁବନେଶ୍ୱର ଏମିତି ବି ଖରାପ ସହର ନୁହଁ ଯେ ଆମେ କହିବା ଏଇଟା ଫେଲ୍ କରିଗଲା। ବହୁତ ଜିନିଷ ଭଲ ବି ଅଛି, କିନ୍ତୁ ଜିନିଷଟା ହେଉଛି ଆମେ ସେଇ ଲେବୁଲର ବେଞ୍ଚମାର୍କଟା କରୁନେ। ଯେମିତି କହିଲା ବେଳେ ପରଦିନ ଭୁବନେଶ୍ୱର ଗୋଟେ ପାର୍ଟ ଭୁବନେଶ୍ୱରରେ ଲୋକ ଏସି ଦେଇକି ଶୋଇଛନ୍ତି, ଆଉ ଗୋଟେ ପାର୍ଟରେ ଲୋକ କାର୍ଡ଼ ଭାସିଗଲା।
ଆଜ୍ଞା,
ସୋ ସେଇ ଜିନିଷଟା ହେଉଛି କ'ଣ କି ଆମେ ସେତିକି ପ୍ରିପେୟାର ହେଉନେ, ସେଇଟା ହେଉଛି ଇସ୍ୟୁ।
ଓକେ। ନାଇଁ, ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ପୀୟୁଷ ବାବୁ, ଏଇ ଯୋଉ ରାଙ୍କିଙ୍ଗ, ଏଇ ଯୋଉ ରାଙ୍କିଙ୍ଗଟା ପୀୟୁଷ ବାବୁ, ଏଇ ଯୋଉ ରାଙ୍କିଙ୍ଗଟା ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବ ନା ଆମେ ଅଧିକ ଢିଲା ହେଇଯିବା ଯେ ଆମେ ତ ଭଲ କରୁଛେ, ଆଉ କ'ଣ କରିବା ଦରକାର?
ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ମୁଁ ଯେଉଁ କହୁଛି, ଆପଣ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଦେଖନ୍ତୁ। ହଁ, ଓବିୟସଲି। ନାଇଁ, ଏଇଟା ସେଇଟା ଡିପେଣ୍ଡ କରୁଛି ଯେଉଁମାନେ ଆଡମିନିଷ୍ଟ୍ରେସନ କରୁଛନ୍ତି ସିଏ କେତେ ଏଟାକୁ ଅର୍ଥ ନେଉଛନ୍ତି। କିନ୍ତୁ ମୁଁ ପର୍ସନାଲି ଗୋଟେ ପ୍ରଫେସନାଲ ହିସାବରେ ଦେଖୁଛି ଏଇଟା ଗୋଟେ ଆପ୍ରୋପ୍ରିଏଟ୍ ପୋଜିସନ୍ ଅଛି। ଆମ ଯଦି 1 କି 2 ପଳେଇବା ତାହେଲେ ଉତ୍ସାହ ନ ହେଇପାରେ, କିନ୍ତୁ 18 ପୋଜିସନ୍ ଅଛି ମାନେ ଆମ ଭିତରେ ଗୋଟେ କ୍ୟୁରିଓସିଟି ରହିବ ଆମେ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ।
ହୁଁ ହୁଁ
ଆଉ ଗୋଟେ ଭଲ ଲାଗିବ ଯେଉଁ ଭାରତର ଯେଉଁଟା କହିଲେ ଆପଣ, ବହୁତ ବଡ଼ ବଡ଼ ସହର ବି ତଳେ ଅଛନ୍ତି, ଆମେ ତାଙ୍କ ଉପରେ ଆସିପାରୁଛୁ, ସେଇଟା ଗୋଟେ ଆମକୁ ଉତ୍ସାହ କରିପାରେ ଆମେ ଆହୁରି ଆଗକୁ ଯିବା ପାଇଁ। କିନ୍ତୁ ତା ମାନେ ନୁହଁ ଯେ ଆମେ ପୁରା ସାଟିସ୍ଫାଏ ହେଇଯିବା ଯେ we have done everything excellent, we should get everything, ମାନେ ଯେଉଁ କହିଲା ବେଳେ ସମସ୍ତେ ଆମକୁ ଖୁସି କରେ, ସେଇଟା ଠିକ୍ ନୁହଁ।
ହୁଁ
କାରଣ ରିଆଲିଟିଟା ଯେଉଁଟା ଆପଣ କହିଲେ, ଷ୍ଟୁଡ଼ିଓରୁ ବାହାରକୁ ଗଲାବେଳକୁ ମୋତେ ଅଫିସ୍ ଯିବାକୁ ଯେଉଁଠି 5 ମିନିଟ୍ ଲାଗିଯାଏ, ବେଳେବେଳେ ସେଠି ଟ୍ରାଫିକ୍ ସିଷ୍ଟମ୍ ବି ଘଣ୍ଟେ ଲାଗିଯାଉଛି। କାରଣ ଜିନିଷ ହେଉଛି ଏଠି ଲେନ୍ ଡ୍ରାଇଭ୍ ନାହିଁ, କିଛି ନାହିଁ, କିନ୍ତୁ ସେଥିରେ ଆମେ ଭଲ ର୍ୟାଙ୍କ କରୁଛେ। ତେଣୁକରି ସେଇଥିପାଇଁ ମୁଁ ଜାଣିପାରୁନି ମାନେ ଏଇ ଯେଉଁ ଆମେ ମାର୍କସ୍ ଯେଉଁଟା ଡକୁମେଣ୍ଟ ଦେଉଛେ, ଡକୁମେଣ୍ଟ କ'ଣ ଦେଉଛେ?
ହୁଁ ହୁଁ
ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ଆମେ ଏଠି ର୍ୟାଙ୍କ କରିଛେ 33, 111ରୁ ଆମେ 33 ର୍ୟାଙ୍କରେ ଅଛେ, କିନ୍ତୁ ରିଆଲିଟିରେ ଆମେ ସ୍ୱଚ୍ଛ ସର୍ବେକ୍ଷଣ ମାସେ 2 ମାସ ତଳେ ସରିଥିଲା, 200 କେତେରେ ଅଛେ।
ଓକେ,
ସୋ ବର୍ତ୍ତମାନ ଏଠି 33 କେମିତି ଆମେ ଆସିଲେ?
ହୁଁ ହୁଁ ହୁଁ
ସୋ ସେ ଜିନିଷ ହେଉଛି ଯେଉଁମାନେ କରୁଛନ୍ତି ସେଇଟା ତାଙ୍କୁ ବି ହ୍ୟାଟ୍ସଅପ୍, ମାନେ ସେମାନେ କେମିତି ଏଇଟା କରୁଛନ୍ତି। ସେଇ ଏଜେନ୍ସି, ସେଇ ସରକାର ବା ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ମାସେ ତଳେ ଡିକ୍ଲେୟାର କଲ ଏଇଟା 200 କେତେ, ବର୍ତ୍ତମାନ ଡିକ୍ଲେୟାର 33।
ହୁଁ ହୁଁ
ତାହେଲେ ମୁଁ as a citizen, as a professional ମୁଁ ଜାଣିବାକୁ ଚାହୁଁଛି ପ୍ରକୃତରେ ମୁଁ କେଉଁଠି ଛିଡ଼ା ହେଇଛି। ଯଦି ରାଙ୍କିଙ୍ଗଟା ଠିକ୍ ଅଛି, ଏଠି 33,
exactly,
ନାଇଁ, ତା ଛଡ଼ା ମୁଁ ଆଉ ଗୋଟେ କଥା ଯୋଡ଼ିବା ପାଇଁ
ସେଠି 200 କେତେ ହେଇଗଲା କେମିତି?
okay
ଚାହିଁବି
ସେ
okay okay okay,
ଯେ ଦେଖନ୍ତୁ, ଏଇ ଯେଉଁ ଭାରତ ସରକାରଙ୍କର
ସେଇଭଳିଆ ଗୁଡ଼େ ଜିନିଷ ଅଛି ଆ ଭିତରେ, ଆମେ ସେ ଜିନିଷକୁ ପ୍ରପରଲି ନିଜକୁ ତର୍ଜମା କରିବା ଦରକାର।
ହୁଁ ହୁଁ
କାରଣ ମେଡ଼ିକାଲ ଦେଖନ୍ତୁ, ଭୁବନେଶ୍ୱରରେ କମ୍ପାରେଟିଭଲି ଭଲ ମେଡ଼ିକାଲ ଫାସିଲିଟି ଥାଇପାରେ, କିନ୍ତୁ ଆମ ରାଙ୍କ ହେଉଛି ଅଲ୍ ଓଭର ଇଣ୍ଡିଆରେ 59, ଯେଉଁଗୁଡ଼ା ଆକ୍ଚୁଆଲି ମୋର ନିଜ ଲାଇଫକୁ ଲାଗେ।
ତର୍ଜମା କରେ, ଓକେ, ନିଶ୍ଚିତ ରୂପେ, ହୁଁ ହୁଁ ଓକେ, ଯୋଉଟା ଆମର ଆଚିଭମେଣ୍ଟ ସେଥିରେ ଆମେ ଭଲ ଭଲ ରାଙ୍କିଙ୍ଗ ରଖିନେ।
ହାଉସିଂରେ ଦେଖନ୍ତୁ, ହାଉସିଂରେ ଆମେ 86ରେ ଅଛେ, 111ଟା ସହର ଭିତରୁ ଆମେ 86 ରାଙ୍କରେ ଅଛେ।
ଆଜ୍ଞା, ହୁଁ ହୁଁ
ତେଣୁକରି ଆପଣ ଯେଉଁ ଇନିସିଆଲ କହିଲେ ଭୁବନେଶ୍ୱର ଲୋକ ପସନ୍ଦ କରୁଛନ୍ତି ଭୁବନେଶ୍ୱର ରହିବା ପାଇଁ, ମାନେ କେଉଁଠି କ'ଣ ବସ୍ତିରେ ରହିବାକୁ ନା ରୋଡ଼ କଡ଼ରେ ରହିବା ପାଇଁ?
ହୁଁ ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ଓକେ ଓକେ,
86 ରାଙ୍କ ଯଦି ଆମେ ଏତେ ତଳକୁ ଆସୁଛେ, ସେଇଟା ଭାବିବାର ଅଛି ଆମକୁ।
ମୁଁ ଯେଉଁଟା କହୁଥିଲି, ଆପଣ ଭାରତ ସରକାରଙ୍କର ଏଇ ଯେଉଁ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଯେଉଁଟାକୁ ଏଇ ଯେଉଁ ରାଙ୍କିଙ୍ଗ ଗୁଡ଼ା କରାହେଇଛି, ତା ପଛରେ ଉଦ୍ଦେଶ୍ୟ କ'ଣ?
ଶ୍ରୀଯୁକ୍ତ ବଡ଼ପଣ୍ଡା, ଆଜ୍ଞା।
ତାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ସହର ଜାଣୁ ସେ କେଉଁ ଜାଗାରେ ଠିଆ ହେଇଛି ଏବଂ ବିଶ୍ୱ ମାନଚିତ୍ରରେ ତାଙ୍କ ସ୍ଥାନ କେଉଁଠି।
ହୁଁ ହୁଁ କିନ୍ତୁ ଇଏ କ'ଣ ବାସ୍ତବ ଆମର ସ୍ଥିତି?
ଏହା ତ କଥା।
ବାସ୍ତବରେ ଆମର ସ୍ଥିତି କି?
ନାଇଁ, ମୁଁ ସେଇଟାକୁ ଆସିବି, ତାର ପୂର୍ବରୁ ମୁଁ ଖାଲି ଗୋଟେ କଥା କହିଦେଉଛି।
ଆଜ୍ଞା
ଯେଉଁମାନେ ଭାବନ୍ତୁ ଆଜି ପୁଣେ ସହର ଆପଣଙ୍କର ହେଉଛି ନମ୍ବର 1ରେ ଅଛି, ଚଣ୍ଡିଗଡ଼ରେ 5ରେ ଅଛି।
ଆଜ୍ଞା, ହୁଁ ହୁଁ
ଏମାନେ କ'ଣ ଭାବୁଛନ୍ତି ଏକୁ ରାଙ୍କିଙ୍ଗ ଜାଣିଲା ପରେ 1 ନମ୍ବର ଯିବା ପାଇଁ, ତାକୁ ପୁଣେ ସହର 1 ନମ୍ବର ରହିବା ପାଇଁ ଏବଂ ଚଣ୍ଡିଗଡ଼ ସହର ପୁଣି 1 ନମ୍ବରକୁ ଆସିବା ପାଇଁ ଚେଷ୍ଟା କରିବ ନାହିଁ?
ହୁଁ ହୁଁ
ସେତେବେଳେ ଆମେ କେଉଁଠି ଥିବା? ଆଜିର ଏଇ ବର୍ଷର 2017 ମସିହାର ସର୍ଭେ ରିପୋର୍ଟ ଅନୁସାରେ ଆମେ 2018 ଅଗଷ୍ଟ ମାସରେ ଯେତେବେଳେ ଜାଣୁଛେ ଯେ ଭୁବନେଶ୍ୱର ସ୍ଥାନ ହେଉଛି 18 ସ୍ଥାନରେ, 18ତମ ସ୍ଥାନରେ ଅଛେ, ଆମେ ସେ 18 ସ୍ଥାନରେ ରହିବା ନା 14, 13, 1ରୁ ଯିବାକୁ ଚେଷ୍ଟା କରିବା, ନା ଅନ୍ୟ ସହରମାନେ ପୁଣି ଆଗକୁ ପଳେଇଯିବେ ଏବଂ ଆମେ 18ରୁ 48କି ପଳେଇ ଆସିବା?
ହୁଁ ହୁଁ ଆଜ୍ଞା ଆଜ୍ଞା, ହୁଁ ହୁଁ ଆଜ୍ଞା
ଏଇଟା ମଧ୍ୟ ଆମ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ଅଛି। ମୁଁ ଭାବୁଛି ଯେଉଁଭଳି ଭାବରେ ଆମର ଯେଉଁ ଗଭର୍ଣ୍ଣାନ୍ସ କଥା ଆପଣ କହୁଥିଲେ, ଗଭର୍ଣ୍ଣାନ୍ସରେ ଦେଖନ୍ତୁ ଏଠି ଗୋଟେ ଆମର ଭାଇବ୍ରାଣ୍ଟ ଗୋଟେ ଅଛି ମ୍ୟୁନିସିପାଲ କର୍ପୋରେସନ, ଓଡ଼ିଶାର ରାଜ୍ୟ ସରକାର ମଧ୍ୟ ଅଛନ୍ତି, ରାଜଧାନୀ ସହର ଭୁବନେଶ୍ୱର।
ଆଜ୍ଞା, ହୁଁ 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 ହୁଁ
ରାଉରକେଲା ସ୍ଥିତି ଦେଖନ୍ତୁ, ସେଇଟା ବି ଗୋଟେ ସ୍ମାର୍ଟ ସହର, ସେଠି ଗୋଟେ ସେଇଟା ମଧ୍ୟ ଗୋଟେ ପ୍ଲାଣ୍ଟ ସହର ଥିଲା, ଗୋଟେ ୱେଲ୍ ଡ୍ରେନ୍ଡ ସହର।
ଆଜ୍ଞା ଆଜ୍ଞା, ଏକ୍ଜାକ୍ଟଲି,
ସେଠି ମଧ୍ୟ ଗୋଟେ ଷ୍ଟିଲ୍ ପ୍ଲାଣ୍ଟର ଷ୍ଟିଲ୍ ଟାଉନସିପ୍ ଅଛି। ସେଠି ଗୋଟେ ସହର ନଥିଲା, ନୂଆଗିରି ତିଆରି ହେଇଛି, କିନ୍ତୁ ତା ସ୍ଥାନ କେଉଁଠି ଅଛି ଆପଣଙ୍କର?
87, 87, ଆଜ୍ଞା,
87ରେ ଅଛି। ସେଇଟା ମଧ୍ୟ କ'ଣ ଆମ ପାଇଁ ଉଦ୍ବେଗଜନକ ନୁହେଁ କି? ଆମେ କେବଳ କାହିଁ ଭୁବନେଶ୍ୱର କଥା ଚିନ୍ତା କରିବା?
ନିଶ୍ଚିତ ରୂପେ, ହୁଁ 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 ହୁଁ
ମୋର କହିବା କଥା ହେଉଛି ଓଡ଼ିଶାର ଆହୁରି ଅନେକ ସହର ଅଛି, ପୁରୀ ଭଳିଆ ଅଛି, ସମୁଦ୍ର କୂଳରେ ବେଳାଭୂମି ପାଖରେ ଅଛି, ଏକ ପର୍ଯ୍ୟଟନ ସହର, ସେଇଟାକୁ ସ୍ଥାନକୁ ଜମା ଆସିପାରି ନାହିଁ, ସେଥିପାଇଁ ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ।
ହୁଁ ହୁଁ ହୁଁ
ମୋର କହିବାର କଥା ହେଲା ଯେ ଏଇସବୁ ଯେଉଁ ରାଙ୍କିଙ୍ଗ କରାଯାଉଛି, ଏଇ ରାଙ୍କିଙ୍ଗ ଯେଉଁ ଯେଉଁ ପାରାମିଟରରେ ଆମେ ପଛକୁ ପଡ଼ିଛେ, ସେଇଟାକୁ ଯେଭଳି ଭାବରେ ଆଗକୁ ଯିବା।
ଏବଂ ଯେଉଁ ଯେଉଁ ସ୍ଥାନରେ ଆମେ ଭଲରେ ଅଛେ ଆହୁରି ଉନ୍ନତି କରିବା ଏବଂ ଏକ ନମ୍ବରକୁ ଆସିବା। ଏଭଳି ଅବସ୍ଥା ସୃଷ୍ଟି ନ କଲେ, ଯେପର୍ଯ୍ୟନ୍ତ ଇଜ୍ ଅଫ୍ ଲିଭିଂଟା ସହରାଞ୍ଚଳରେ ଭଲ ହେଇନାହିଁ, ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆମେ ଆହୁରି ତଳକୁ ଯିବା ଏବଂ ଯେଉଁ ସ୍ୱପ୍ନ ଦେଖାଯାଉଛି ଆମେ ଗୋଟେ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରି ଷ୍ଟେଟ୍ରେ ପହଞ୍ଚିବା,
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଏବଂ ଶ୍ରୀଯୁକ୍ତ ପୀୟୁଷ ରାଉତ ମଧ୍ୟ କହୁଥିଲେ ଯେ ଏଠି ଯେତେବେଳେ ସର୍ଭେ କରାଯାଉଛି, ବାସ୍ତବରେ ଯେଉଁମାନେ ସିଟିଜେନ୍ ଅଛନ୍ତି ସେମାନଙ୍କୁ ଏଠିରେ ପାର୍ଟି ସାମିଲ କରାଯାଉ ନାହିଁ, ତେଣୁ ବାସ୍ତବ ଚିତ୍ରଟା ସାମ୍ନାକୁ ଆସୁନାହିଁ।
ସାମିଲ କରାଯାଉ ନାହିଁ।
ଏଇଟା ସତ କି?
ହଁ, ସେଇଟା ସତ୍ୟ। ଆପଣ ଦେଖନ୍ତୁ, ଯଦି ଭୁବନେଶ୍ୱର ସ୍ମାର୍ଟ ସିଟି ଯେଉଁ ତାଲିକାରେ ଏକ ନମ୍ବରକୁ ଗଲା, ତାର ମୁଖ୍ୟ କାରଣ ଥିଲା ଆମେ ଯେଉଁ SMS ମାନଙ୍କର ଯେଉଁ ପଠେଇଲେ, ଆମେ ବିଭିନ୍ନ ପ୍ରକାର ପାର୍ଟିସିପେସନ୍ କରାଇଲେ, ସେଥିରେ ଏତେ ମାତ୍ରାରେ ଭୋଟ ପଡ଼ିଲା ଯେ ଆପଣଙ୍କର ଯେଉଁ ପାରାମିଟର ସେମାନେ ହିସାବ କରିଥିଲେ ସେଥିରୁ ଆମେ ବହୁତ ଚମତ୍କାର ରେଜଲ୍ଟ ଦେଖେଇଲେ, ଆମେ ଏକ ନମ୍ବର ସହରରେ ପହଞ୍ଚିଗଲେ।
ଆଜ୍ଞା।
ତା ପଛରେ ବି କାରଣ ଥିଲା ଆମେ ଅଧିକ ଟୋଟାଲ ଆମେ ଖର୍ଚ୍ଚ କରିବା ପାଇଁ ପ୍ଲାନିଂ କରିଥିଲେ, ବହୁତ ସ୍ୱପ୍ନ ଦେଖେଇଥିଲେ, ଆମେ ଯାହା ଯାହା କହିଥିଲେ ଆମେ ତାକୁ ପ୍ରାୟ 4 ବର୍ଷ ହେଇଗଲାଣି, ଆମେ ବିଶେଷ କିଛି ସେଥିରେ ଆମେ କିଛି ଇମ୍ପ୍ରୁଭମେଣ୍ଟ କରିପାରି ନାହିଁ।
ଓକେ, ମୁଁ ଗୋଟେ କଥା କୁହନ୍ତୁ, ଏଇ ରାଙ୍କିଙ୍ଗ ଆମ ପାଇଁ କିଛି ଫାଇଦା ଆଣିବ କି?
ତେବେ ଯାହା ହଉ ପଛକେ ଯଦି ଲୋକମାନଙ୍କୁ ଆଜିର ତାରିଖରେ ପଚରା ଯାଇଥାନ୍ତା, ହଁ, ରାଙ୍କିଙ୍ଗ ଏହା ଆସିବ। ଦେଖନ୍ତୁ, ନଭେମ୍ବର ମାସରେ ଆମର ଓଡ଼ିଶାରେ ଆପଣଙ୍କର hockey, international hockey, men's hockey ହେଉଛି, ତାପରେ ପରେ ୱାର୍ଲଡ ଚାମ୍ପିଅନସିପ୍ ହେଉଛି, ତାପରେ ପରେ ଆପଣଙ୍କର ହେଉଛି କନକ୍ଲେଭ୍ ହେଉଛି, ଇଣ୍ଡଷ୍ଟ୍ରିଆଲ କନକ୍ଲେଭ୍, ଯେଉଁଟାକି ଆପଣଙ୍କର Make in Odisha conclave ହେଉଛି।
ୱାର୍ଲଡ ଚାମ୍ପିଅନସିପ୍, ଆଜ୍ଞା, Make in Odisha, ଆଜ୍ଞା।
ତେଣୁକରି ଏସବୁ ଯେଉଁଗୁଡ଼ାକ ଯେତେବେଳେ ଆମେ କରୁଛେ ଏବଂ ଏଇ ସହରର ଆମେ ଆହୁରି ସ୍ୱପ୍ନ ଦେଖେଇ ପାରିବା, ମୁଁ ଭାବୁଛି ଓଡ଼ିଶା ପାଇଁକି ଅନେକ ସମୟରେ କିଛି ବିଦେଶୀ ପୁଞ୍ଜି ଆସିବା ଏବଂ ଓଡ଼ିଶା ରାଜ୍ୟରେ ଆମର ଗୋଟେ ଏକ୍ସପୋଜର, ଆମେ ରାଜ୍ୟଟା ଆପଣ ଭୁବନେଶ୍ୱର ଭାରତ ମାନଚିତ୍ରରେ ଗୋଟେ ସ୍ଥାନ ପାଇଲା ଏବଂ ଗୋଟେ ଭଲ ପୋଜିସନ୍ ଅଛି, ଏଇଟା ଓଡ଼ିଶା ସରକାରଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ରାଜ୍ୟବାସୀ ଉପକୃତ ହେବେ।
ଏକ୍ଜାକ୍ଟଲି। ପୀୟୁଷ ବାବୁ, ଆପଣଙ୍କୁ ବି ସେୟା ଲାଗୁଛି ଯେ ଏଇ ଯେଉଁ ଭୁବନେଶ୍ୱର ନାଁଟା ସାମ୍ନାକୁ ଆସିଲା, ବର୍ତ୍ତମାନ ପର୍ଯ୍ୟଟନ ଦୃଷ୍ଟିରୁ ହଉ ବା ବିଭିନ୍ନ ଦୃଷ୍ଟିରୁ ହଉ, ଭୁବନେଶ୍ୱର ଗୋଟେ ଫୋକସ୍କୁ ଆସିଲା ସାରା ଦେଶରେ ହଉ ବା ବିଶ୍ୱସ୍ତରରେ, ଆପଣଙ୍କୁ ଲାଗୁଛି ସେଭଳି କିଛି ତାର ଫାଇଦା ମିଳିବ?
ଦେଖନ୍ତୁ, ଭୁବନେଶ୍ୱର କେବଳ ଏଇସବୁ ସର୍ଭେରେ ହିଁ କେବଳ ସାମ୍ନାକୁ ଆସୁଛି, ନ୍ୟୁଜ୍କୁ ଆସୁଛି ନୁହଁ। ଭୁବନେଶ୍ୱର ଗୋଟେ ହେରିଟେଜ୍ ସିଟି ହିସାବରେ ବହୁତ ଲୋକଙ୍କୁ ଜଣାଅଛି। ବସ୍ ଭୁବନେଶ୍ୱର ଗୋଟେ ପ୍ଲାନ୍, ଇଣ୍ଡିଆର ଗୋଟେ ନମ୍ବର ଫାର୍ଷ୍ଟ ପ୍ଲାନ୍ ସିଟି ହିସାବରେ ବି ଯେଉଁମାନେ ଏ ଲାଇନ୍ରେ କାମ କରୁଛନ୍ତି ସେମାନେ ଜାଣିଛନ୍ତି।
ନା, କମନ ଲୋକଙ୍କ କଥା ଆମେ ଦେଖିବା।
କିନ୍ତୁ ଜିନିଷ କମନ୍ ଲୋକ ଦେଖିବାକୁ ଗଲେ ଏଇ ଯେଉଁ ରାଙ୍କିଙ୍ଗ ହେଉଛି, ୟା ଦେହରେ ଗୋଟେ ଜିନିଷ, ଯେତେବେଳେ ଗୋଟେ ଜଣେ ଲୋକ ରିପୋର୍ଟଟେ ପଢ଼ୁଛି କି ଜିନିଷ ଜାଣୁଛି, ସେଥିରୁ ସେ କିଛି ସହର, ଯେଉଁ ସହର ଗୁଡ଼ା ଆଗରୁ ଯେତେବେଳେ ଗୋଟେ ଭାରତ ଆଗରୁ ଯେତେବେଳେ ସବୁ ସହର ମାନେ ସର୍ଭେ ହେଉଥିଲା, ନର୍ମାଲି ମେଟ୍ରୋ ସହର ମାନେ ଯାଉଥିଲେ, ନର୍ମାଲି ଛୋଟ ସହରକୁ ନିଆ ହେଉନଥିଲା। ଏବେ ଯାହା ହଉ ଛୋଟ ସହରକୁ ଯେଉଁ ନେଲା ପରେ ଏଥିରେ କ'ଣ ଗୋଟେ ଯେତେ ରାଙ୍କିଙ୍ଗ ଆସୁଛି, ରାଙ୍କିଙ୍ଗରେ ଯେତେବେଳେ ଆପଣ ଉପର ତଳ ଯେଉଁଠି ରହୁଛନ୍ତି, କିଛି ଲୋକଙ୍କ ମଧ୍ୟରେ ଚିନ୍ତାଧାରା ଆସିବ। ତାପରେ ଆପଣଙ୍କ ମଧ୍ୟରେ ସହର ମଧ୍ୟରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ଭାବିବେ କେଉଁ ରାଙ୍କିଙ୍ଗରେ ସେମାନେ କମ୍ ହେଉଛନ୍ତି, କାହିଁ କମ୍ ହେଉଛନ୍ତି। ହୁଏତ ମିଡ଼ିଆ ହେଉ କି ଯେଉଁମାନେ ସିଭିଲ୍ ସୋସାଇଟି ଅଛନ୍ତି ସେମାନେ ସରକାରଙ୍କୁ କୋଶ୍ଚିନ୍ କରିପାରନ୍ତି, ଆମେ ଏଥିରେ କାହିଁ ପଛଘୁଞ୍ଚା କଲୁ, ପୁନେ କାହିଁକି, ପୁନେ ସ୍ମାର୍ଟ ସିଟି ନମ୍ବର 2 ହେଇଥିଲା ଯେତେବେଳେ କମ୍ପିଟିସନ୍ ହେଇଥିଲା। ବର୍ତ୍ତମାନ ପୁନେ ସିଟି ଆଫ୍ଟର ତା ପରଠୁ ସବୁ ଜିନିଷରେ ସେମାନେ ନମ୍ବର 1 ମେଣ୍ଟେନ୍ କରି ଆସୁଛନ୍ତି। ମାନେ ସେ ଆଗରୁ ଗୋଟେ ଆଉ ଗୋଟେ ସ୍ମାର୍ଟ ସିଟି ଇଣ୍ଡେକ୍ସ ଗୋଟେ ହେଇଥିଲା, ସେଥିରେ ବି ନମ୍ବର 1, ବର୍ତ୍ତମାନ ବି ନମ୍ବର 1 ହେଇଛନ୍ତି। ସୋ କମ୍ପାରେଟିଭଲି ପୁନେ ଗୋଟେ ସହର ଇମର୍ଜ କରୁଛି ଯେଉଁଟାକି ସେ ତାର ଏଭ୍ରିଥିଙ୍ଗ ମ୍ୟାନେଜ୍ ପ୍ରପରଲି ଚାଲୁଛି। କିନ୍ତୁ ଆମେ
ପୁନେ ସିଟି ବିଷୟରେ ଯଦି ଆପଣ ଅନୁଧ୍ୟାନ କରିଥିବେ, ପୁନେ ସିଟି ଏବଂ ଆମ ସହର ଭିତରେ କ'ଣ ସମସ୍ୟା ରହିଯାଉଛି, ଆମେ କୋଉଥିରେ ଆମେ ଲ୍ୟାକ୍ କରୁଛେ,
ନାଇଁ, ପୁନେ ଶୁଣ, ପୁନେ ଜିନିଷଟା ହେଉଛି ପୁନେର it's a big city, ଭୁବନେଶ୍ୱରଠୁ ବହୁତ ବଡ଼ ସହର, ତା ଲୋକ ସଂଖ୍ୟା ଅଧିକା ହେଇପାରେନି, ହୁଏତ ସେଠି ବହୁତ ଭେରାଇଟି ଅଫ୍ ଲୋକ ରହିପାରେନି। କିନ୍ତୁ ଗୋଟେ ସମୟ ଥିଲା ଭୁବନେଶ୍ୱର ପୁନେ କମ୍ପେୟାର କରାହେଉଥିଲା IT ରିଭଲ୍ୟୁସନରେ, ମାନେ ବାଙ୍ଗାଲୋର ହାଇଦ୍ରାବାଦ ପରେ ପୁନେ ଆଉ ଭୁବନେଶ୍ୱର କମ୍ପିଟ୍ କରୁଥିଲେ କିଏ କେତେ ବିଜନେସ୍ ଆଣିବ, ଯେଉଁଟାକି ଭୁବନେଶ୍ୱର ସମ୍ଭବତଃ ସେତିକିବେଳେ ଇନଫୋସିସ୍ ବହୁତ ଦୁଇ ତିନିଟି ବଡ଼ ବଡ଼ ସଂସ୍ଥାକୁ ଆଣିଥିଲେ। କିନ୍ତୁ ପ୍ରାୟତଃ ତାପରେ ସେଇ ଜିନିଷ ଦେଖାଗଲାନି ଭୁବନେଶ୍ୱରରେ। ହୁଏତ ଆମର ଫୋକସ୍ ଚେଞ୍ଜ ହେଇଗଲା କି ଯାହା ବି ହଉ, ଯେଉଁଟା ହଉ, କିନ୍ତୁ ବଡ଼ ବଡ଼ IT industry ଓଡ଼ିଶାକୁ ଏତେ ଆସିଲେନି ଯେତେ ପୁନେକୁ ଗଲେ।
ଆଉ ଗ୍ରୋଥ ହେଲାନି।
ତାପରେ ପୁନେର ଗୋଟେ ବେନିଫିଟ୍ ହେଉଛି lives near to Mumbai. Mumbai କାରଣ ଭୁବନେଶ୍ୱର କୋଲକାତା ପାଖରେ ରହିକି ବେଶୀ ଫାଇଦା ମିଳିଲାନି, କିନ୍ତୁ ବମ୍ବେ ପାଖରେ ରହି ପୁନେର ସେଇଟା ବହୁତ ବେନିଫିଟ୍ ମିଳିଲା। ତାର ଯେଉଁ ବମ୍ବେରୁ ଯେଉଁ ସିଫ୍ଟିଂ କଲା ଭଲ ଭଲ ଅଫିସ୍ ଆଉ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ପୁନେ ଗୋଟେ ଭଲ ଏଜୁକେସନାଲ୍ ହବ୍ ହେଇକି ବାହାରି ପାରିଲା, ପୁନେର ଗୋଟେ ଇଣ୍ଡଷ୍ଟ୍ରିଆଲ୍ ବେସ୍ ବାହାରି ପାରିଲା। ତାପରେ ପୁନେର ଯେଉଁ ତାର ଇନଫ୍ରାଷ୍ଟ୍ରକ୍ଚର, ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ଅଛି, ସମ୍ଭବତଃ ଫାର୍ ଆହେଡ଼ ଦେନ୍ ଆମ ଭଳିଆ। କିନ୍ତୁ ଆମର ବେନିଫିଟ୍ କ'ଣ ହେଉଛି, ଆମ ପାଖରେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମର ଯେତିକି ଜନସଂଖ୍ୟା ଅଛି, ତା ଅନୁସାରେ ବହୁତ ଭଲ ଅଛି, କିନ୍ତୁ ଆମେ ତାକୁ ପ୍ରପର୍ ମ୍ୟାନେଜ୍ କରିପାରୁନେ। ପ୍ରପର୍ ମ୍ୟାନେଜ୍ କରିପାରୁନେ କ'ଣ, ଯେମିତି ବର୍ଷା ଦିନେ ଆମେ ରାସ୍ତା ଖୋଳିକି ତିଆରି କରୁଛେ କେବୁଲ୍ କରିବା ପାଇଁ, ସେଇଟା ଗୋଟେ ବ୍ୟାଡ୍ ଇମେଜ୍ କ୍ରିଏଟ୍ କରୁଛି ଲୋକଙ୍କ ମଧ୍ୟରେ। ଆଉ ଗୋଟେ ସମୟରେ ଆମେ ଅଳିଆ ଗଦା ଯେଉଁଠି ଗଦା ହେବନି ଆମେ ସେଠି ଡଷ୍ଟବିନ୍ ଥୋଉଛେ, ଲୋକ ଚାରିକଡ଼ ଗଦଉଛନ୍ତି। ଯେଉଁଠି ଆମେ ଦୋକାନ ବଜାର କରିବା କଥା ନୁହଁ ସେଇଠି ଆମେ ଷ୍ଟ୍ରିଟ୍ ଭେଣ୍ଡର ଏଇ ଯେଉଁ ଏସବୁ କରିକି ଦେଉଛେ, ଯେଉଁମାନେ ଅଳିଆ କରୁଛନ୍ତି। ସୋ ଯେଉଁ ଜାଗାରେ ନଈ ନାଳ ଯାଇ ଯେଉଁ ଡ୍ରେନେଜ୍ ଚ୍ୟାନେଲ୍ ଯାଇଛି ତା ଭିତରେ ବସ୍ତି କରି କରୁଛନ୍ତି, ସୋ ସେମାନେ ୱାଟର ଲଗ୍ରେ ପଶୁଛନ୍ତି। ଦୟା ୱେଷ୍ଟ କେନାଲରେ 30 ଫୁଟ 40 ଫୁଟ ଚଉଡ଼ା କେନାଲ, କିନ୍ତୁ ଆପଣ ଯାଇ ଦେଖିଲେ ବର୍ତ୍ତମାନ ସେ କେନାଲ ନାହିଁ, ସେ ବର୍ତ୍ତମାନ ବସ୍ତି ହେଇଗଲାଣି।
ବର୍ତ୍ତମାନ ତା ଭିତରେ ଯେତେବେଳେ ପାଣି ପଶୁଛି, ଆପଣ କାଟି ଦେଉଛନ୍ତି, ଅନ୍ୟ ଆଡ଼େ ଭୁବନେଶ୍ୱରରେ ପାଣି ପଶିଯାଉଛି। ସୋ ଏଇଟା କ'ଣ ହେଉଛି, ଆର୍ଟିଫିସିଆଲି ଭୁବନେଶ୍ୱର ଗୋଟେ ବ୍ୟାଡ୍ ଇମେଜ୍ କ୍ରିଏଟ୍ ହେଉଛି। ଆଉ କ୍ରିଏଟ୍ ହେବାର କାରଣ ହେଉଛି ବି ଆଉ ଗୋଟେ ଜିନିଷ, ଆଜିକା ଡେଟ୍ରେ ପିଲାମାନେ, ଲୋକମାନେ ବହୁତ ଆକ୍ଟିଭ୍ ଇନ୍ the sense, ଆପଣ ଯେଉଁ ମୋବାଇଲ ଗୋଟେ ଅଛି, ଆପଣ ମିଡ଼ିଆ ଯିବା ଆଗରୁ ସବୁ ଖେଳ ସେଥିରେ ସରିଯାଉଛି।
ହୁଁ ହୁଁ
ସୋ ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ୍।
ସୋସିଆଲ ମିଡ଼ିଆରେ ସେ ବା ଆଜ୍ଞା।
ସୋସିଆଲ ମିଡ଼ିଆରେ ଲୋକମାନେ ଚାହୁଁଛନ୍ତି, ଲୋକମାନେ ଜାଗ୍ରତ ଏଇଥିପାଇଁ ସେମାନେ ଭାବୁଛନ୍ତି ଆମେ ଗୋଟେ ଟ୍ୱିଟ୍ କି ଗୋଟେ କ'ଣ ଦେଲେ ଇମିଡ଼ିଏଟଲି ୟା ପରେ ଯେମିତି ରେସ୍ପଣ୍ଡ ହେବ।
ହୁଁ
ଯଦି ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ରେସ୍ପଣ୍ଡ କରିବ ତାହେଲେ ଭଲ।
ହୁଁ ହୁଁ ଓକେ।
ଗୁଡ଼େ ସମୟରେ ଦେଖିବାକୁ ମିଳେ ଆମେ ରେସ୍ପଣ୍ଡ କରୁନା, ସେତେବେଳକୁ ସହରର ସ୍ଥିତିଟା ବହୁତ ଡ୍ୟାମେଜ୍ ହେଇଯାଇଥାଏ।
ହୁଁ ହୁଁ
ଯେମିତି ଗଲା 22 ତାରିଖ ଦେଖିବେ ଯେଉଁ ୱାଟର ଲଗିଂ ହେଇଥିଲା, ପ୍ରୋବାବଲି ଭୁବନେଶ୍ୱର ୱାର୍ଲଡ଼ କପ୍ ହକିରେ ବି ସେତେ ପପୁଲାର ହେବନି ଯେତେ ସେଇ ଗୋଟେ ଦିନ ଭୁବନେଶ୍ୱରକୁ ମାନେ ପଲ୍ୟୁଟେଡ଼ କରିଦିଆଗଲା।
ହୁଁ ହୁଁ
ଇନ୍ ଟର୍ମସ୍ ଅଫ୍ କାହା ଘରେ ପାଣି ପଶିଲା, କାହା ବାଥରୁମ୍ରେ ପାଣି ପଶିଲା, ସିଏ ବି ତାକୁ ଲେଖିଦେଇଗଲା ଭୁବନେଶ୍ୱର ୱାଟର ଲଗ୍।
ସାରା ଦେଶରେ ତାକୁ ନେଇକି ଚର୍ଚ୍ଚା ହେଲା ଆଜ୍ଞା।
ସୋ ଏଇ ଜିନିଷଟା କ'ଣ ହେଉଛି, ପବ୍ଲିକ୍ ଇନଷ୍ଟିଟ୍ୟୁସନ୍ ଯେଉଁମାନେ ଅଛନ୍ତି, ତାଙ୍କର କମ୍ୟୁନିକେସନ୍ ଅଫିସର ଯେଉଁମାନେ ଅଛନ୍ତି, ସେ ସରକାରୀ ଏମ୍ପ୍ଲୟ ହଉ କି ସେ ମ୍ୟୁନିସିପାଲ କମିଶନର ହୁଅନ୍ତୁ, ଡେପୁଟି କମିଶନର ହୁଅନ୍ତୁ କି ମେୟର ହୁଅନ୍ତୁ, somebody should come forward and tell the public this is what happen.
ଏକ୍ଜାକ୍ଟଲି। ହୁଁ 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 Exactly.
ଆପଣଙ୍କ ସହର 20 ml ବର୍ଷା ଅଟକେଇ ପାରିବନି, ଠିକ୍ ଅଛି।
ଓକେ।
ଯେତେବେଳେ 100 ml ବର୍ଷା ହେଉଛି, accept that this is not our control level. କିନ୍ତୁ ଆପଣ ଯେତେବେଳେ ଆକ୍ସେପ୍ଟ କରୁନାହାନ୍ତି, ଆପଣ କହୁଛନ୍ତି ଆମେ ପମ୍ପିଂ ଲଗେଇ ଦେଇଛୁ, ଇଏ କରିଛନ୍ତି, ଲୋକଙ୍କୁ ସ୍କୋପ୍ ମିଳିଲା, ଆପଣଙ୍କୁ ଆହୁରି ଇଏ କରିବାକୁ ଚାଲିଲେ।
ହୁଁ ଲୋକମାନଙ୍କୁ ଦାୟୀ କରାଯାଉଛି ଆଜ୍ଞା, ଜବରଦଖଲକୁ ଦାୟୀ କରାଯାଉଛି।
ତେଣୁ ଜିନିଷ ହେଉଛି ଗୁଡ଼େ ସମୟରେ ଆଉ ମିଷ୍ଟେକ୍ଟାକୁ ଆକ୍ସେପ୍ଟ କରିବା is also a good thing.
ଓକେ। ହୁଁ Okay. Janakisha ବାବୁ, ଯେଉଁ କଥା ପୀୟୁଷ ବାବୁ କହୁଥିଲେ, ପୁନେ ଯେମିତି ଉଦାହରଣ ଆମେ ନେବା, ସେ ନମ୍ବର 1 ସ୍ଥାନ ସବୁବେଳେ ବଜାୟ ରଖିଛି ଏବଂ ସେ ପ୍ରଗତି କରିଚାଲିଛି। ତ ଭୁବନେଶ୍ୱରକୁ ଯଦି ଠିକ୍ ଅଛି, ଆମେ ଯଦି ଏଇ ଯେଉଁ ସର୍ଭେକୁ ବି ଯଦି ଆମେ ଜେନୁଇନ୍ କରାଯାଇଛି ବୋଲି ଆମେ ଯଦି ଧରିବା, 18ତମ ପାଇଁ ଗୋଟେ ଗର୍ବର କଥା ବୋଲି ଯଦି ଆମେ ଧରିବା, ଏଇ 18ତମ ସ୍ଥାନକୁ ଆମେ ବଜାୟ ରଖିବା ବା ତାଠୁ ଆଗକୁ ଯିବା, ଏଥିପାଇଁ କ'ଣ ଆମ ପାଇଁ ଚ୍ୟାଲେଞ୍ଜ ରହିଛି ଏବଂ କ'ଣ କରିବାକୁ ପଡ଼ିବ ଆଜ୍ଞା?
ବହୁତ ଭଲ ପ୍ରଶ୍ନଟା ଆପଣ ପଚାରିଛନ୍ତି। ଇନଫ୍ୟାକ୍ଟ ଆମେମାନେ କାଗଜ କଲମରେ ଟେବୁଲ ଉପରେ ବସିକିରି ଆମେ ଯେଉଁ ସୁନେଲି ଚିତ୍ରଟି ଆଙ୍କୁ, ଆମେ ତାକୁ ଠିଆ ହେଇକିରି ଫିଲ୍ଡ ଉପରେ ସେଇଠିକି ଠିଆ ହେବା ଏବଂ ତାକୁ ଇମ୍ପ୍ଲିମେଣ୍ଟ କଲାବେଳେ ଯେଉଁ ବାଧାବିଘ୍ନ ଆସୁଛି, ବିଭିନ୍ନ ପ୍ରକାର କନଭରଜେନ୍ସ ଯେଉଁଟା କୁହାଯାଏ, ସମନ୍ୱୟ ବିଭିନ୍ନ ବିଭାଗ ମଧ୍ୟରେ।
ହୁଁ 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 ହୁଁ
ଦେଖନ୍ତୁ, ଗୋଟେ ରାସ୍ତାରେ ଆପଣଙ୍କର ସ୍ୱେରେଜ ଲାଇନ୍ ଖୋଳାଯାଉଛି, ତା ପରଦିନ ସେ ରାସ୍ତା ତିଆରି ହେଇଗଲା ପରେ ପୁଣି ଡ୍ରେନେଜ୍ ବାଲା ଆସୁଛନ୍ତି, ସେ ଗୋଟେ ଖୋଳୁଛନ୍ତି, ତାପରେ ଫୁଟପାଥ ତିଆରି ହେବା ପାଇଁ ପୁଣି ଏକ୍ସପାନ୍ସନ୍ ହୋଇଯାଉଛି, ଗଛ କଟା ହେଉଛି, ଏସବୁ ବିଭିନ୍ନ ପ୍ରକାର ରହୁଛି।
ହୁଁ ହୁଁ
ଯେତେବେଳେ ଡ୍ରଇଂଟା ଆମେ କରୁଛେ, ଆପଣ ରୋଡ଼ ମ୍ୟାପ୍ ତିଆରି କରୁଛେ, ଯେଉଁ ଆମର ଟାଉନ୍ ପ୍ଲାନର ମାନେ ହୁଅନ୍ତୁ କିମ୍ବା ଆଡ଼ମିନିଷ୍ଟ୍ରେଟର ମାନେ ହୁଅନ୍ତୁ, ଯେଉଁ ରଙ୍ଗୀନ ଚିତ୍ର ଆଙ୍କୁଛନ୍ତି, ସେମାନେ ବାସ୍ତବରେ କ୍ଷେତ୍ର ଉପରକୁ ଯାଇକରି କାମ କରୁନାହାନ୍ତି। ଆପଣ କୌଣସି ଜାଗାରେ ଦେଖିବେ ନାହିଁ ଗୋଟେ ଇଞ୍ଜିନିୟରଟି ଠିଆ ହେଇକରି କାମ ତଦାରଖ କରୁଛନ୍ତି। କ୍ୱାଲିଟି କାମ ବହୁତ ଖରାପ ହେଉଛି। ଆପଣଙ୍କର ଯେଉଁଠି ଡ୍ରେନେଜ୍ ସ୍ୱେରେଜ ଖୋଳାଯାଇଛି, ତା ପାଖରେ ମାଟି ଧସି ଯାଉଛି ଏବଂ ଖାଲ ହେଇକି ଲୋକମାନେ ଗଳି ପଡ଼ୁଛନ୍ତି।
ହୁଁ ହୁଁ
ଏଭଳି ଅନେକ ଦୃଶ୍ୟ ଦେଖିବାକୁ ପାଇବେ ଆପଣ। ଆଜି ଟେଲିଫୋନ୍ ତାର କଲା, କାଲି କେବୁଲ ପାଇଁ ଖୋଳାଗଲାଣି, ତା ପରଦିନ ଆପଣଙ୍କର ଟେଲିଫୋନ୍ ପାଇଁ ଆଉଥରେ ଆସିଲାଣି, ତ ତଳେ ପାଣି ପାଇପ୍ ପାଇଁ ଖୋଳାଗଲାଣି। ଏ ଯେଉଁ କନଭର୍ଜେନ୍ସ ହେବା ପାଇଁକି ସେଥିଲାଗି ଫିଲ୍ଡ ଲେବୁଲରେ ଏମାନେ ସମସ୍ତେ କାମ କରିବାର ଆବଶ୍ୟକତା ଅଛି।
ଓକେ।
ଆମ ରାଜ୍ୟରେ ଯେହେତୁ ମ୍ୟାନ୍ ପାୱାର ସର୍ଟେଜ୍ ଅଛି ବୋଲି କୁହାଯାଉଛି, ଯେତିକି ବି ମ୍ୟାନ୍ ପାୱାର ଅଛି ସେମାନେ କଣ୍ଟ୍ରାକ୍ଟର ମୂଲିଆମାନଙ୍କ ଉପରେ କାମ ଛାଡ଼ି ଦେଇକରି ନିଜେ ଏୟାର କଣ୍ଡିସନରେ ବସିକରି, ରୁମ୍ରେ ବସିକରି ତାକୁ ମନିଟରିଂ କରିବାର ଯେଉଁ ଅଭ୍ୟାସଟାକୁ ଛାଡ଼ିବା ଦରକାର ଅଛି, ଯେଉଁଟାକି ପୁନେ ସହରରେ ଦେଖାଯାଉ ନାହିଁ।
ହୁଁ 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 ହୁଁ
ମୋର କହିବାର କଥା ହେଉଛି, ଆପଣ ଯେତେବେଳେ ଯାହା ପ୍ଲାନିଂ କରୁଛନ୍ତି, ପ୍ଲାନର୍ସ, ଚ୍ୟାଲେଞ୍ଜ ହେଉଛି ଏଇଆ, ଆମକୁ ୱାର୍କ କଲଚର ବଢ଼ାଇବାକୁ ପଡ଼ିବ।
ଚ୍ୟାଲେଞ୍ଜ କ'ଣ ଆମ ପାଇଁ ରହିବ?
ଆମ ପାଖରେ ୱାର୍କ କଲଚର ନାହିଁ।
ଓକେ।
ଆମେ ହେଉଛେ ପେପର କଲଚର ବାଲା। ଆମେ କାଗଜପତ୍ରରେ ଦେଖିବା, ପୁରସ୍କାର ପାଇବା ପାଇଁ ଆମେ ମତଲବରେ ଅଛେ।
ହୁଁ ହୁଁ
ବାସ୍ତବର ସ୍ଥିତିଟାକୁ ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେମିତି ଲୋକମାନଙ୍କର ମତାମତଟାକୁ ଏଥିରେ ଧ୍ୟାନ ଦେଇନାହାନ୍ତି, ଯେଉଁଦିନ ଲୋକମାନଙ୍କର ମତାମତକୁ ଧ୍ୟାନ ଦେଇ ଏବଂ ସେଇ ଅନୁସାରେ କାମ କରିବାର ମାନସିକତା ଆମ ପାଖରେ ସୃଷ୍ଟି ହେବ, ସେତେବେଳେ ନମ୍ବର ୱାନ୍ କାହିଁକି ଆମର ଡେଫିନେଟଲି ପୃଥିବୀର ମଧ୍ୟ ଏକ ପୋଜିସନକୁ ଆମେ ଆସିବା।
ହୁଁ ହୁଁ
ଆମେ ଯେମିତି ବାର୍ସେଲୋନାକୁ କପି କରିକି ଭୁବନେଶ୍ୱରରେ ସ୍ମାର୍ଟ ସିଟିର ପରିକଳ୍ପନା କରାଯାଉଛି, ଆମେ ମଧ୍ୟ ବାର୍ସେଲୋନା ଭଳିଆ ଏକ ସୁନ୍ଦର ସହରରେ ପରିଣତ ହେବା।
ହୁଁ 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 ହୁଁ
ଏବଂ ସାରା ବିଶ୍ୱ ଅପେକ୍ଷା କରି ବସିଛନ୍ତି, ଯେଉଁ ସହର ସୁନ୍ଦର, ଯେଉଁ ସହରରେ ରହିବାର ମାନଟା, ବଞ୍ଚିବାର ମାନଟା ବହୁତ ଭଲ, କ୍ୱାଲିଟେଟିଭ୍ ଅଛି, ପିଲାମାନେ ତାଙ୍କର ଆସିଲେ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପାଠ ପଢ଼ିବେ, ସେଠି ରାସ୍ତାରେ ଯାଉଥିବା ସ୍କୁଲ ପିଲାମାନେ ହସ ହସ ମୁହଁରେ ଫେରୁଥିବେ ୟୁନିଫର୍ମ ପିନ୍ଧିକିରି, ସେଠି ଲୋକମାନଙ୍କର ମତାମତଟାକୁ ମଧ୍ୟ ଗ୍ରହଣ କରାଯାଉଥିବ, ତାଙ୍କର ସୁବିଧା ଅସୁବିଧାଟାକୁ ଆପଣ ମ୍ୟୁନିସିପାଲ କର୍ପୋରେସନ ହେଉ ବା ସରକାର ତାକୁ ଇମିଡ଼ିଏଟଲି ଧ୍ୟାନ ଦେଉଥିବେ, ଆପଣଙ୍କର ଆମ୍ବୁଲାନ୍ସକୁ ଅଟକା ଯାଉନଥିବ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଯିବା ପାଇଁକି।
ହୁଁ ହୁଁ
ଏଇଭଳି ଏକ ଯେଉଁଠି ସେମାନଙ୍କ ପାଖରେ ଖବର ପହଞ୍ଚିବ, ସେଇ ସହରଟା ପ୍ରକୃତରେ ସ୍ମାର୍ଟ ସହର। ସେଇ ସହରକୁ ଲୋକମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଲୋକମାନେ ଆସିବେ। ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଆପଣ ଦେଖନ୍ତୁ, ଯେମିତି କହୁଥିଲେ ପୀୟୁଷ ବାବୁ କହୁଥିଲେ, ପୁଣେ ସହର, ଭୁବନେଶ୍ୱର ସହର IT ସେକ୍ଟରରେ ପରସ୍ପରର କମ୍ପିଟିଟର ଥିଲାବେଳେ ପୁଣେକୁ ଏତେ IT companies ପଳେଇଗଲେ, ଭୁବନେଶ୍ୱରକୁ କାହିଁକି, ଏମିତି କଲିକତାକୁ ମଧ୍ୟ ଏତେ ଆସିନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ଆମ ଅଞ୍ଚଳରେ ୱାର୍କ କଲଚର ନାହିଁ, କାମ କରିବାର ଯେଉଁ ମାନସିକତା ଆମ ପାଖରେ ଅଭାବ ଅଛି। କାମ କରିବାର ମାନସିକତା ସୃଷ୍ଟି କରାଯିବା ପାଇଁକି ଯେଉଁ ପ୍ରକାରର ପରିକଳ୍ପନା ଦରକାର ଏବଂ ଡ୍ରାଇଭ୍ ଦରକାର, ସେଇ ଡ୍ରାଇଭ୍ଟା ପାଇଁକି
ଏ ମାନସିକତାଟା ଲୋକଙ୍କ ପାଖରେ ଅଭାବ ନା ପ୍ରଶାସନ ବା ବ୍ୟବସ୍ଥା ପାଖରେ ଅଭାବ?
ପ୍ରଶାସନିକ ବ୍ୟବସ୍ଥା ତାଙ୍କୁ ଲୋକମାନଙ୍କୁ ଜାଗରୁକ କରାଇଲେ ଲୋକମାନଙ୍କ ପାଖରେ ୱାର୍କ କଲଚର ଆସିଯିବ।
ହୁଁ ହୁଁ
ଉଦାହରଣ ସ୍ୱରୂପ କହୁଛି, ମୋର ଜଣେ ପୁତୁରା କୋଲକାତାରେ ଗୋଟେ IT କମ୍ପାନୀରେ କାମ କରେ।
ଓକେ।
ସିଏ କହିଲା ଯେ ଶୁକ୍ରବାର 4ଟା ବାଜିଲେ ସେମାନେ ଘରକୁ କିନ୍ତୁ ଭୁବନେଶ୍ୱର ଆସିବେ ସେଇ ପ୍ଲାନ୍ରେ ରହନ୍ତି ଏବଂ ସୋମବାର ଦିନ 12ଟା ସୁଦ୍ଧା ପହଞ୍ଚିବା ପାଇଁ ଚାହାନ୍ତି। ହ୍ୱେରାଜ୍ ସେମାନେ ପ୍ରୋଜେକ୍ଟ ପାଆନ୍ତି ନାହିଁ। ହ୍ୱେରାଜ୍ ଚେନ୍ନାଇ, ପୁନେ ଏବଂ ବାଙ୍ଗାଲୋରରେ ସେଠି ସେମାନେ ଦରକାର ପଡ଼ିଲେ ଶନିବାର ରବିବାର ମଧ୍ୟ କାମ କରନ୍ତି ଏବଂ ପ୍ରୋଜେକ୍ଟଟାକୁ ଖୁବ୍ ସମୟ ଭିତରେ ସାରି ଦିଅନ୍ତି।
ଓକେ ଓକେ
ସେଇଥିଲାଗି ବିଦେଶର ତାଙ୍କର ଯେଉଁ କ୍ଲାଏଣ୍ଟ ମାନେ ଅଛନ୍ତି, ସେମାନେ ଅଧିକ କାମ ସେଇପଟକୁ ଦିଅନ୍ତି ବା ଯଦି ୱିପ୍ରୋକୁ ଦେଲେ ବା ଯେଉଁ ବଡ଼ ବଡ଼ କମ୍ପାନୀକୁ ଦେଲେ, ସେମାନେ ସେ କାମଟାକୁ ସେଇ ହବ୍କୁ ପଠାଇ ଦିଅନ୍ତି, ଭୁବନେଶ୍ୱର କିମ୍ବା କଲିକତାକୁ ପଠାନ୍ତି ନାହିଁ।
ହୁଁ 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 ଏକ୍ଜାକ୍ଟଲି ହୁଁ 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 ହୁଁ
ତେଣୁ ଏଇଥିପାଇଁକି ଆମକୁ ସଚେତନ ହେବା ସଙ୍ଗେ ସଙ୍ଗେ ଆମର ଯେଉଁମାନେ ଅଛୁ ମ୍ୟାନେଜ୍ କରୁଛନ୍ତି, ସେମାନେ ଯଦି ଫିଲ୍ଡରେ ଠିଆ ହେଇ କାମ କରିବେ। ଆପଣ ଜାଣିଛନ୍ତି ଯେ ବନ୍ୟା ଲାଗି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସବୁ କର୍ମଚାରୀଙ୍କୁ ଛୁଟି ଡିକ୍ଲେୟାର କରିଦିଆଗଲା, ମାନେ ସେ ଛୁଟି ବାତିଲ କରିଦିଆଗଲା, ସେମାନେ ଆସି କାମ କରିବେ।
ହୁଁ ହୁଁ
କିନ୍ତୁ ଆପଣ ଦେଖିବେ ଅଧିକାଂଶ ଜାଗାରେ ସମସ୍ତେ ପୁଣି ଯେମିତି ଛୁଟିରେ ଅଛନ୍ତି। ତାର କାରଣ କ'ଣ?
ଆଜ୍ଞା ଆଜ୍ଞା
ତାର କାରଣ ସେମାନେ ଜାଣିଛନ୍ତି ଏଗୁଡ଼ା ଖାଲି କହିବା କଥା, କରିବା କଥା ଅଲଗା।
ଓକେ ଓକେ ଆଜ୍ଞା ତ ନିଶ୍ଚିତ ରୂପେ
ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା, ସେ ଜାଣିଛନ୍ତି। ତେଣୁ ଯେଉଁଦିନ ସେମାନେ ଜାଣିବେ ହାତୀର ଖାଇବା ଦାନ୍ତଟା ତା ଭିତରେ ଅଛି ଏବଂ ସେ ଖାଇ ଦେଇପାରିବ, ସେଦିନ ଲୋକମାନେ ଠିକ୍ ବାଟକୁ ପଳେଇ ଆସିବେ।
ହୁଁ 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 ଓକେ, ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଜାନକେଶ ବାବୁ ଏବଂ ପୀୟୁଷ ବାବୁ, ଆପଣଙ୍କର ବହୁମୂଲ୍ୟ ମତାମତ ରଖିଲେ। ତ କେବଳ କାଗଜ କଲମରେ ଆମେ ଆଗୁଆ ରହିବାନି, ଆମେ ବାସ୍ତବ କ୍ଷେତ୍ରରେ ମଧ୍ୟ ଆଗୁଆ ରହିବା। ଏ ର୍ୟାଙ୍କିଙ୍ଗ ଆମ ପାଇଁ ଉତ୍ସାହଜନକ ନିଶ୍ଚିତ ରୂପେ, କିନ୍ତୁ ଏ ଉତ୍ସାହକୁ ବା ଏଇ ଯେଉଁ ଅଗ୍ରଣୀରେ ଆମେ ରହିଛେ ଏଟାକୁ କିଭଳି ଭାବରେ ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବା ବା ଏ ସ୍ଥାନରେ ଆମେ ରହିବା ବା ଆଗକୁ ଆହୁରି ଯିବା, ସେଇଟା ଆମର ଧ୍ୟେୟ ହେବା ଦରକାର। ଏବଂ ଯାହାଫଳରେ କି ସାମଗ୍ରିକ ଭାବରେ ଲୋକମାନଙ୍କର ଯେଉଁ ପ୍ରକୃତରେ ଭୁବନେଶ୍ୱରର ଲୋକମାନେ କିଭଳି ଖୁସିରେ ହାପିଲି ବଞ୍ଚିପାରିବେ ଏବଂ ସେଇଟା ହିଁ ଆମ ପାଇଁ ଆଗକୁ ଗୋଟେ ମାର୍ଗଦର୍ଶନ ହୋଇପାରିବ ଏ ରାଙ୍କିଙ୍ଗ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ମୁଁ ଦେବାକୁ ଚାହିଁବି। ବୁଲେଟିନ୍ ଶେଷ କରିବା ପୂର୍ବରୁ ଆମେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଆମ ପହଞ୍ଚ ଆପଣଙ୍କର ଶକ୍ତି, ଏଣିକି ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ news18odia.com। ଏଥିସହିତ ଆମର ଫେସବୁକ୍ ପେଜ୍ /news18Odia, ଆମର ଟ୍ୱିଟର ହ୍ୟାଣ୍ଡେଲ୍ @news18Odia ଏବଂ ୟୁଟ୍ୟୁବ୍ /news18Odiaରେ ମଧ୍ୟ ଆପଣମାନେ ନ୍ୟୁଜ୍ 18କୁ ପାଇପାରିବେ। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।